ଏବଂ ଏଇ ଯେଉଁ କ୍ରସର ଖାଦାନର ମାଲିକମାନେ ଏଇଭଳି ମନୁଷ୍ୟକୃତ ଏଇଭଳି ବିଚ୍ ଅନେକ ଜାଗାରେ ଗାତ ସବୁ କରାହେଇଛି, ଯେଉଁଗୁଡ଼ିକ ବର୍ଷା ଦିନେ ପାଣି ଭର୍ତ୍ତି ହେଇଛି ଏବଂ ପାଣି ଭର୍ତ୍ତି ହେବା ପରେ ଏଠାରେ ଗୋଟେ ପ୍ରକାର ବିପଦ ସଂକୁଳ ଉପରେ ପୁରା ଖୋଲା ଆକାଶ ତଳେ ଖୋଲା ଭାବେ ପଡ଼ିଛି ଏଇସବୁ ଯେଉଁ ଗାତ ସବୁ। ଅନେକ ସମୟରେ ଏଇଠାକୁ ଯୁବପିଢ଼ିମାନେ ଆସୁଛନ୍ତି, କିଏ ସେଲ୍ଫି ନେଉଛି, କିଏ ଫିଲ୍ମ ସୁଟିଂ, ଆଲବମ୍ ସୁଟିଂ ନାଁରେ ମଧ୍ୟ ଏଠିକୁ ଲୋକ ଆସୁଛନ୍ତି। କିନ୍ତୁ ଏଇଭଳି ଯେଉଁ ଖୋଲା ଖୋଲେ ଆମ୍ ଏସବୁ ଗାତ ସବୁ ଯେଉଁ ରହିଛି, ଇଏ ଗହୀର, ୟାକୁ ୟାର ହିସାବ ନାହିଁ, ଇଏ କେତେ ଗହୀର ଅଛି, କିନ୍ତୁ ବିପଦ ସଂକୁଳ ନିଶ୍ଚୟ। ଅନେକ ସମୟରେ ବାରିପଦା କେବଳ ନୁହଁ, ମୟୂରଭଞ୍ଜ ଜିଲ୍ଲାର ଆପଣ ବାଙ୍ଗିରିପୋଷି ହେଉ, ସାରସକଣା ବ୍ଲକ ହେଉ କିମ୍ବା ଆପଣର ସେ ଯେଉଁ ଝାରପୋଖରିଆ ଅଞ୍ଚଳ ହେଉ, ଏଇଭଳି ଅନେକ ଜାଗାରେ ଯେଉଁ କେଶରପୁର କୁହାହେଉଛି, ବୁଢ଼ାମରା, ବାଙ୍ଗିରିପୋଷିର କିଛି ପାହାଡ଼ ତଳି ଅଞ୍ଚଳରେ, ଏଇଭଳି ଅନେକ ଜାଗାରେ ଏଇଭଳି ମଣିଷକୃତ ବ୍ଲୁ ବିଚ୍ ସୃଷ୍ଟି ହୋଇଛି, ଯେଉଁଗୁଡ଼ିକ ସାଧାରଣ ଜନଜୀବନ ପାଇଁ ବିପଦ ସଂକୁଳ ପାଲଟିଛି। ପ୍ରଶାସନ ୟା ଉପରେ ନିଘା ନାହିଁ। ଅନେକ ସମୟରେ ଏଠାରେ ମଧ୍ୟ ଲୋକେ ପାଣିରେ ବୁଡ଼ିକି ଜୀବନ ହାରିଛନ୍ତି। ଅନେକ ସମୟରେ ଗୋରୁ ଗାଈ ମଧ୍ୟ ଏଠାରେ ପଡ଼ିଛନ୍ତି, ପାଣି ପିଇବା ବାହାନାରେ ଆସିକି ଗାତ ଭିତରେ ପଡ଼ିକି ଜୀବନ ହାରିଛନ୍ତି। ଆପଣମାନେ ଦେଖୁଥିବେ ଏଇ ଯେଉଁ ବ୍ଲୁ ବିଚ୍ କେତେ ଗଭୀର। ତଳେ ଗୋଟେ ଟ୍ରକ୍ ସବୁ ଛିଡ଼ା ହେଇଛି, ମାଲ ଉଠାଇବା ପାଇଁ ଖାଦାନରୁ ଟ୍ରକ୍ ଛିଡ଼ା ହେଇଛି। ଉପରୁ ଯଦି ଥାଇକି ଦେଖିବେ, ଏଇ ଟ୍ରକ୍ ଗୁଡ଼ିକ ବିଶାଳକାୟ 10 ଚକିଆ 12 ଚକିଆ ଟ୍ରକ୍ ରହିଛି ଯେ, କିନ୍ତୁ ଛୋଟ ଛୋଟ ଖେଳନା ଭଳିଆ ଦେଖାହେଉଛି। ଆଉ ଯେଉଁ ସବୁ ବଡ଼ ବଡ଼ ଜେସିବି କାମ କରୁଛନ୍ତି, ଏଗୁଡ଼ିକ ମଧ୍ୟ ଦେଖାଯାଉନି। ତାହେଲେ ଆପଣ ଅନୁମାନ କରୁଥିବେ ଇଏ କେତେ ଗହୀର ସବୁ ଏସବୁ ଜାଗାରେ ରହିଛି। ଏବଂ କେବଳ ଯେ ଇଏ ବାରିପଦାର କେଶରପୁର ଅଞ୍ଚଳ ନୁହଁ, ଏଇଭଳି ଉଦଳାରେ ମଧ୍ୟ ଅନେକ ଜାଗାରେ ଏଇଭଳି ରହିଛି। ଚଢ଼େଇ ପାହାଡ଼ି, ଉଦଳାର କପ୍ତିପଦା ବ୍ଲକର ବିଭିନ୍ନ ସ୍ଥାନରେ ଏଇଭଳି ଖାଦାନ ସବୁ, ଯେଉଁଥିରେ କି ମଣିଷକୃତ ବ୍ଲୁ ବିଚ୍ ବନା ହେଇଯାଇଛି ଏବଂ ଯେଉଁଗୁଡ଼ାକ ବିପଦ ସଂକୁଳ। ଆମେ ଯେତେବେଳେ ଆସିକି ଦେଖିଥିଲୁ, ଡ୍ରୋନ୍ ସଟ୍ ନେଇଥିଲୁ, ଏସବୁ ଅଞ୍ଚଳରେ ଗୋଟିଏ ଅଧେ ନୁହଁ, ହେକ୍ଟର ହେକ୍ଟର ଜମିରେ ଏଇଭଳି ଖାଦାନ ସବୁ ହେବା ପରେ, କ୍ରସର ଖାଦାନ ସବୁ ହେବା ପରେ ଏଇଭଳି ମଣିଷକୃତ ଗର୍ତ୍ତ ସୃଷ୍ଟି ହେଇଛି, ଯେଉଁଗୁଡ଼ିକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏକର ଏକର ଏକର, ହେକ୍ଟର ହେକ୍ଟର ଜମିରେ ଏଇଭଳି ବ୍ଲୁ ବିଚ୍ ସୃଷ୍ଟି ହୋଇଛି, ଯେଉଁଗୁଡ଼ିକ ଖୋଲା ଆକାଶରେ ଖୋଲା ଭାବେ ପଡ଼ିଛି। ଯଦି ଏଇଠି ଚଳପ୍ରଚଳ ଯଦି କରାଯାଏ, ତାହେଲେ ତ ବିପଦ ନିହାତି। କିନ୍ତୁ ବିପଦ ମଧ୍ୟ ଏଠି ଅନେକ ଥର ଘଟିଛି। କେବଳ ଯେ ଆଜି ଏଇଭଳି ଘଟଣା ସାମ୍ନାକୁ ଆସିନି, ଅନେକ ସମୟରେ ଏଇଭଳି ବିପଦ ଘଟିଛି, କିନ୍ତୁ ପ୍ରଶାସନ ଏହା ଉପରେ ଆଜି ପର୍ଯ୍ୟନ୍ତ କୌଣସି ରୋକ ଲଗେଇ ପାରିନାହିଁ। ଧନ ଜୀବନ ତ ନିହାତି ଅନେକ ସମୟରେ ଏଠାରେ ନଷ୍ଟ ହେଉଛି, କିନ୍ତୁ ପ୍ରଶାସନ ଏଠି ନିଘା ନାହିଁ। ଏସବୁକୁ ଯଦି କୌଣସି ପ୍ରକାର ବନ୍ଦ ନ କରାଯାଏ, ଯେଭଳି ଭାବେ ଏଭଳି ଯେଉଁ ସବୁ ବିପଦ ଘଟିଲା, ଏବେ ଅନେକ ସମୟରେ ବିପଦ ମଧ୍ୟ ହୋଇପାରେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏଭଳି ବ୍ଲୁ ବିଚ୍କୁ କେତେବେଳେ ବିପଦ ସଂକୁଳ ଘୋଷଣା କରିବ ଏବଂ ଏଗୁଡ଼ିକୁ କେବେ ବନ୍ଦ କରାଯାଇପାରିବ, ତାହା ଦେଖିବାକୁ ବାକି ରହିଲା।